ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ ଭବନରେ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସାଂସଦଙ୍କ ସହ ରାଜ୍ୟ ପ୍ରସଙ୍ଗ, ସ୍ୱାର୍ଥ ନେଇ କରିଛନ୍ତି ଆଲୋଚନା। ସଂସଦରେ ଓଡ଼ିଶା ସ୍ୱାର୍ଥ ରକ୍ଷା ଦାବି ଉଠାଇବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବର୍ତ୍ତନ ହୋଇପାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ସୂଚୀ। କେବଳ ଗଣିତ ପରୀକ୍ଷା ପରେ ହେବାକୁ ଥିବା ପରୀକ୍ଷା ପାଇଁ ଏହି ପରିବର୍ତ୍ତନ ହୋଇପାରେ ବୋଲି ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରବର୍ତ୍ତୀ ପରୀକ୍ଷା ଥିବାରୁ ସୂଚୀ ବଦଳିପାରେ, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ରିଭିଜନ କରିବା ପାଇଁ ସମୟ ମିଳିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନେଇ ଆଜି ବିଧାନସଭାରେ ସରଗରମ ହୋଇଥିଲା ଆଲୋଚନା। ରାଜ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ସାଜିଛି ବାଧକ। ଓଡ଼ିଶାକୁ କେନ୍ଦ୍ର ସରକାର ଆର୍ଥିକ ସହଯୋଗ କରୁନାହାନ୍ତି ଏବଂ ଓଡ଼ିଶାକୁ ତାର ହକ୍ ଦେଉନାହାନ୍ତି ବୋଲି ବିଧାନସଭାରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ପବନ ବହିବାର ସମ୍ଭାବନା ରହିଛି, ଯାହାଫଳରେ ସାରା ରାଜ୍ୟରେ 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଛୁଇଁବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 30 ମାର୍ଚ୍ଚରୁ ଏପ୍ରିଲ 1 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 34 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ରେ ପ୍ରାଣ ବଞ୍ଚାଇବାକୁ ଚାଲିଛି ଅହରହ ପ୍ରୟାସ। ରୁଷର ଲଗାତାର ମିସାଇଲ୍ ଆକ୍ରମଣ ଫଳରେ ୟୁକ୍ରେନ୍ର ସହର ମାରିଓପୋଲରେ ଚାଲିଛି ଧ୍ୱଂସର ତାଣ୍ଡବ। ୟୁକ୍ରେନ୍ରେ ଏବେ ଯାଏ ପ୍ରାଣ ହାରିଲେଣି 5000 ନାଗରିକ।